ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିବା ପରେ ଏବେ ଚର୍ଚ୍ଚାରେ ଏନ୍ଏସି ନିର୍ବାଚନ। ଏହି ପରିପ୍ରେକ୍ଷୀରେ ଧାମନଗର ନଗର ବିଜେପି ତରଫରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ସମେତ ବିଜେପିର ବହୁ ନେତୃମଣ୍ଡଳୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ଉଚ୍ଚ ପ୍ରଶଂସା କରିଥିଲେ। ହେଲେ ପରିତାପର ବିଷୟ, କେନ୍ଦ୍ର ପ୍ରଣୟନ କରୁଥିବା ବିଭିନ୍ନ ଜନହିତକର ଯୋଜନାକୁ ରାଜ୍ୟ ସରକାର ରାଜ୍ୟରେ କାର୍ଯ୍ୟକାରୀ କରୁନଥିବା ଅଭିଯୋଗ କରିଥିଲେ। ଏହି ମିଶ୍ରଣ ପର୍ବରେ ଧାମନଗର ବରିଷ୍ଠ ନେତା ତଥା ଚର୍ଚ୍ଚିତ ରାଜନେତା ଶରତ ଚନ୍ଦ୍ର ମହାନ୍ତିଙ୍କ ସମେତ ବହୁ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଭାରତୀୟ ଜନତା ପାର୍ଟି ଇଏ ମୋ ନିଜ ଦଳ ଥିଲା। ମୁଁ ସେ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଥିଲି ଯେ ମୁଁ ବିଜୁ ଜନତା ଦଳର ବରିଷ୍ଠ ନଥିଲି, ବିଜୁ ଜନତା ଦଳ କନିଷ୍ଠ ହିସାବରେ ଥିଲି। କନିଷ୍ଠ ହିସାବରେ ଏ ଦଳ ମୁଁ ଛାଡ଼ିଛି। ବିଜୁ ଜନତା ଦଳର ଯେଉଁ କାର୍ଯ୍ୟ କରିବାର ଯେଉଁ ପଦ୍ଧତି, ବିଜୁ ଜନତା ଦଳ ଏକ କର୍ପୋରେଟ୍ ପାର୍ଟି। ସେଠି କିଛି ନିର୍ଦ୍ଦିଷ୍ଟ, ଯେମିତି ସେଠି ମୁଖ୍ୟମନ୍ତ୍ରୀ ତାଙ୍କର ଶାସନ ଚଳାଉଛନ୍ତି, ଏଠି ମଧ୍ୟ କିଛି ନିର୍ଦ୍ଦିଷ୍ଟ କିଛି ଦଳୀୟ ଲୋକ ଅଛନ୍ତି। ସେମାନେ ତାଙ୍କର ଯେଉଁ କ୍ଷମତା, ଆମମାନେ ଯେଉଁ ସାଧାରଣ ଲୋକ ତାଙ୍କୁ ଯେଉଁ କ୍ଷମତା ଆମେ ଦେଇ ଦେଇଛନ୍ତି, ଆଜି ସେମାନଙ୍କର ଭାବନା ଭିତରେ ଅଛି ଯେ ବିଜୁ ଜନତା ଦଳ ଯେଉଁଠି ବି ବିଲେଇ, କୁକୁର, ଛେଳି, ମେଣ୍ଢାକୁ ଛିଡ଼ା କରିଦେଲେ ଲୋକ ଆମକୁ ଭୋଟ ଦେବେ। କେମିତି ଦେବେ ନା ଟଙ୍କା, ଅର୍ଥ, ଏଇ ଯେଉଁ ପଦ ମାଂସ ଭିତରେ ଯେଉଁ ଲୋକଙ୍କୁ ପ୍ରଲୋଭିତ କରିକି ଜଣଙ୍କର ଗଣତନ୍ତ୍ରକୁ ଯେଉଁ ହତ୍ୟା କରୁଛି, ସିଏ ହେଉଛି କେବଳ ଓଡ଼ିଶାର ହେଉଛି ବିଜୁ ଜନତା ଦଳ।
ଭଦ୍ରକ ସାଂସଦଙ୍କ ପ୍ରତିନିଧି ଶରତ ମହାନ୍ତି ଆଜି ଧାମନଗର ଏନ୍ଏସିର ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜିର ଏ ମିଶ୍ରଣ ପର୍ବ। ଆମେ ନିଶ୍ଚୟ ଭାବେ ବିଶ୍ୱାସ କରୁଛୁ, ଶରତ ମହାନ୍ତି ତାଙ୍କର ଶହ ଶହ ସମର୍ଥକଙ୍କ ସହିତ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଧାମନଗରର ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ହେବାର ଏ ପ୍ରଥମ ନିର୍ବାଚନ। ଏହି ନିର୍ବାଚନ ନିଶ୍ଚିତ ଭାବରେ ଐତିହାସିକ ହେବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଯେଉଁ ଲକ୍ଷ୍ୟ ରହିଛି, ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ ଏବଂ ସବକା ପ୍ରୟାସ, ଏଇଟା ଧାମନଗର ଏନ୍ଏସିରେ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେବ, ଏହି ଆଶା ଓ ବିଶ୍ୱାସ।